ହାତୀ ଆତଙ୍କ। କେନ୍ଦୁଝର ସଦର ରାମଚନ୍ଦ୍ରପୁର ଗାଁକୁ ଆଜି ସକାଳୁ ହାତୀ ପଲ ପଶି ଆତଙ୍କରାଜ ଚଳାଇଛନ୍ତି। ଏହି ପଲରେ 10ଟି ହାତୀ ଅଛନ୍ତି। ଗୋଟିଏ ଛୁଆ ହାତୀ, 3ଟି ଦନ୍ତା ଏବଂ 6ଟି ମାଇ ହାତୀ ଏହି ପଲରେ ଅଛନ୍ତି। ଆଜି ଭୋରୁ ଏହି ବଣୁଆ ହାତୀ ପଲ ପତଳା ଏବଂ ଜାମୁନାଳିଆ ଗାଁ ଦେଇ ରାମଚନ୍ଦ୍ରପୁର ଗାଁ ନିକଟସ୍ଥ କାଜୁ ଜଙ୍ଗଲକୁ ପଶି ଆସିଛନ୍ତି। ହାତୀଙ୍କ ଗତିବିଧି ଉପରେ ବନ ବିଭାଗ ପକ୍ଷରୁ କଡ଼ା ନଜର ରଖାଯାଇଛି। ନରଣପୁର ଏବଂ ରାମଚନ୍ଦ୍ରପୁର ଅଞ୍ଚଳରେ ଗତ 2 ଦିନ ହେଲା ଏହି ହାତୀ ପଲ ଧାନ, ମକା ଏବଂ ପନିପରିବା ଖାଇ ନଷ୍ଟ କରିଦେଉଛନ୍ତି ଏବଂ ଅନେକ ମାତ୍ରାରେ ଯେତିକି ଖାଉନାହାନ୍ତି ତାଠୁ ଅଧିକ ପରିମାଣର ଫସଲ ସେମାନେ ନଷ୍ଟ କରିଦେଉଛନ୍ତି। ହାତୀକୁ ଦେଖିବା ପାଇଁ ହଜାର ହଜାର ଲୋକ ଏକାଠି ହେଇଯାଉଛନ୍ତି ଏବଂ ଫଳରେ ଏକ ପ୍ରକାର ପରିସ୍ଥିତି ଜଟିଳ ହୋଇପଡ଼ୁଛି। ଧନଜୀବନ ପ୍ରତି ଆଶଙ୍କା ସୃଷ୍ଟି ହେଉଛି ଏବଂ ବନ ବିଭାଗ ପାଇଁ ମଧ୍ୟ ଟିକେ କାଠିକର ବ୍ୟାପାର ହୋଇପଡ଼ୁଛି, କାରଣ ଯେତେବେଳେ ଲୋକମାନେ ଏକାଠି ହୋଇପଡ଼ୁଛନ୍ତି ତ ହାତୀ ଘୋଡ଼େଇବା ମଧ୍ୟ ଟିକେ କଷ୍ଟକର ହୋଇପଡ଼ୁଛି। ବିନୟଭୂଷଣ ପଟ୍ଟନାୟକ ଆମର ପ୍ରତିନିଧି ବର୍ତ୍ତମାନ ଯୋଡ଼ି ହେଇଛନ୍ତି ଆମ ସହିତ। ବିନୟଭୂଷଣ, କ'ଣ ଅପଡେଟ୍ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ, ଏକ୍ଜାକ୍ଟ ସ୍ଥିତି କ'ଣ ରହିଛି ସେଠି?
ହଁ, ଦେଖନ୍ତୁ ଶ୍ରୀବତ୍ସ, ଏଇ ହାତୀ ପଲଟି ଗତ 2 ଦିନ ଧରି ରଘୁନାଥପୁର ଓ ନରଣପୁର ଅଞ୍ଚଳରେ ବୁଲୁଥିଲେ ଏବଂ ଆଜି ଭୋର 5ଟା ସମୟରେ ଏମାନେ ଆସିକି ଏ ଅଞ୍ଚଳରେ ପଶି ଯାଇଛନ୍ତି ଏବଂ ବର୍ତ୍ତମାନ ସେ ହାତୀ ଗୁଡିକ ପାଖରେ ଥିବା ଗୋଟେ ବଡ ଜଙ୍ଗଲକୁ ଚାଲି ଯାଇଛନ୍ତି। ଯେହେତୁ ଲୋକମାନେ ଚାରିପଟୁ ଘେରି ତାଙ୍କୁ ଟେକା ପଥର ମାରୁଛନ୍ତି, ହାତୀ ଗୁଡିକ ଇତସ୍ତତ ହେଇ ବର୍ତ୍ତମାନ ସେ ବଡ ଜଙ୍ଗଲକୁ ପଶି ଯାଇଛି ଏବଂ ଯେହେତୁ ହାତୀଙ୍କ ସହିତ ଗୋଟେ 1 ମାସର ଛୋଟିଆ ଛୁଆ ରହିଛି, ତେଣୁ ହାତୀ ବାହାରକୁ ବାହାରୁ ନାହାନ୍ତି ବା କୌଣସି ଆଡେ ଯାଉନାହାନ୍ତି ଏବଂ ବନ ବିଭାଗ ପକ୍ଷରୁ ମଧ୍ୟ ତାଙ୍କୁ ସତର୍କ ଦୃଷ୍ଟି ରଖାଯାଇଛି ଏବଂ ସନ୍ଧ୍ୟା ହେଲେ ହାତୀ ଗୁଡିକ ଯେକୌଣସି ଆଡେ ମୁଭମେଣ୍ଟ କରିବେ। ବର୍ତ୍ତମାନ ମଧ୍ୟ ବନ ବିଭାଗ ଲୋକଙ୍କୁ ପ୍ରବର୍ତ୍ତାଉଛି ତାଙ୍କୁ ଟେକା ପଥର ମାରି ଉତ୍ତେଜିତ ନ କରିବା ପାଇଁ ଏବଂ ବର୍ତ୍ତମାନ ଏଇ ଅଳ୍ପ କିଛି ସମୟ ହେଲା ହାତୀ ଗୁଡିକ ଯେହେତୁ ବଡ ଜଙ୍ଗଲକୁ ପଶି ଯାଇଛନ୍ତି, ଲୋକ ଆଉ ଭୟରେ ସେ ଜଙ୍ଗଲକୁ ପଶି ନାହାନ୍ତି ଏବଂ ହାତୀ ଗୁଡିକ ପାଖ ଜଙ୍ଗଲରେ ରହିଛନ୍ତି ଶ୍ରୀବତ୍ସ ବର୍ତ୍ତମାନ।
ଏବଂ ଯାହା ଆପଣ ସୂଚନା ମଧ୍ୟ ଦଉଛନ୍ତି ଯେ ବନ ବିଭାଗର କ'ଣ ପ୍ରୟାସ ରହୁଛି, ଅର୍ଥାତ୍ ବନ ବିଭାଗ କ'ଣ ଚେଷ୍ଟା କରୁଛି, କିଭଳି ଭାବେ ହାତୀମାନଙ୍କୁ ଘୋଡ଼ା ଯାଇ ପାରିବ, ଏ ନେଇ କ'ଣ ଉଦ୍ୟମ ରହିଛି?
ଦେଖନ୍ତୁ ଶ୍ରୀବତ୍ସ, ଯେହେତୁ ଦିନ ସମୟ ହାତୀ ମାନେ ଜଙ୍ଗଲ ଛାଡି କୁଆଡେ ଯିବେ ନାହିଁ, ତେଣୁ ଲୋକମାନେ ଯଦି ତାଙ୍କୁ ଟେକା ପଥର ନ ମାରିକି ତାଙ୍କୁ ବିରକ୍ତ ନ କରିବେ, ହାତୀ ଗୁଡିକ ଆରାମରେ ସେ ହାତୀ ଜଙ୍ଗଲରେ ରହିବେ ଏବଂ ସନ୍ଧ୍ୟା ହେଲେ ବାହାରିକି ସେମାନେ ଯେକୌଣସି ଗୋଟେ ଦିଗକୁ ଯିବେ। ଯେହେତୁ ହାତୀ ଗୁଡିକ ହରିଚନ୍ଦନପୁର ଦିଗରୁ ଆସିଛନ୍ତି, ସେମାନେ ବର୍ତ୍ତମାନ ଗୋପାଳପୁର ହେଇ ସଦର ରେଞ୍ଜ ଭିତରେ ଦେଇକି ଶିମିଳିପାଳ ଆଡେ ମୁହେଇବାର ଅନେକ ସମ୍ଭାବନା ରହିଛି। ତେଣୁ ହାତୀଙ୍କୁ ବର୍ତ୍ତମାନ ଯଦି ଡିଷ୍ଟର୍ବ କରା ନଯିବ, ତାହେଲେ ସନ୍ଧ୍ୟା ସମୟରେ ସେମାନେ ବାହାରିକି ଏଇ ରାସ୍ତା ଦେଇକି ଯିବାର ସମ୍ଭାବନା ରହିଛି, ଯାହା ବନ ବିଭାଗ ପକ୍ଷରୁ ଆମକୁ ସୂଚନା ଦିଆଯାଇଛି ଶ୍ରୀବତ୍ସ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ବିନୟଭୂଷଣ ଆପଣଙ୍କର ସୂଚନା ପାଇଁ। ବିନୟଭୂଷଣ ଆମର ପ୍ରତିନିଧି ଯିଏକି ବାବଦରେ ଅଧିକ ସୂଚନା ରଖୁଥିଲେ। ପରବର୍ତ୍ତୀ।